ସୁଲଭ ମୂଲ୍ୟରେ ମିଳୁଛି ସରକାରୀ ଚାରା, ଜାଣୁନାହାନ୍ତି ଜନତା, କାହା ପାଇଁ ବ୍ୟବସ୍ଥା? ଚାଷୀଙ୍କୁ କମ୍ ଦାମରେ ଫୁଲ ଫଳ ଚାରା ଯୋଗାଇ ଦେବାକୁ ସରକାରୀ ବ୍ୟବସ୍ଥା ରହିଛି। ଉଦ୍ୟାନ ବିଭାଗଠାରୁ ସବୁ ପ୍ରକାର ଚାରା ଲୋକମାନେ ପାଇପାରିବେ। କିନ୍ତୁ ଏହି ବ୍ୟବସ୍ଥା ସମ୍ପର୍କରେ ଜାଣିନାହାନ୍ତି ଜନତା। ଫଳରେ ରାସ୍ତାକଡ଼ ନର୍ସରୀରୁ ଚଢ଼ା ଦାମରେ କିଣୁଛନ୍ତି। ସେପଟେ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ପରିସରରେ ଜରାଜୀର୍ଣ୍ଣ ଅବସ୍ଥାରେ ନର୍ସରୀ, କିନ୍ତୁ ଫଳ ଚାରା ପାଇଁ ବର୍ଷକୁ ବର୍ଷ ଟଙ୍କା ଆସୁଛି। 2024-25ରେ ବାଲେଶ୍ୱରକୁ 20 ଲକ୍ଷ ଟଙ୍କା ମିଳିଥିବା ବେଳେ ଚଳିତ ବର୍ଷ 25 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ସେପଟେ ଲୋକଙ୍କ କହିବା କଥା, ସରକାର ଯଦି ନର୍ସରୀ କରି ଚାରା ବିକ୍ରି କରନ୍ତେ ତାହେଲେ ଲୋକମାନେ ଏ ସମ୍ପର୍କରେ ଜାଣିପାରନ୍ତେ।
ଏଠି ତ ବହୁତ ଦାମ ଅଛି। ତା ଛଡ଼ା ମୁଁ ଜଣେ ପ୍ରକୃତି ପ୍ରେମୀ, ସବୁବେଳେ ମୁଁ ଆସେ, ଗଛ ନେଇକି ଯାଏ କିଛି ନା କିଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ହୁଅନ୍ତା କି ଗଛ ଦିଆ ହୁଅନ୍ତା, ଆମେ ନେଇକି ବାଡ଼ିରେ ଲଗାନ୍ତେ, ଇଏ କରନ୍ତେ, ସବୁ ଜିନିଷ ମିଳନ୍ତା। କି ଆମେ ଜାଣିପାରୁନେ କୋଉଠି ଦିଆହେଉଛି, କ'ଣ ହେଉଛି, ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ।
କେଉଁଠି ଦେଉଛନ୍ତି, କିସ କରୁଛନ୍ତି, ଆମେ ତ ଆଜି ପର୍ଯ୍ୟନ୍ତ ଜାଣିନୁ ମ୍ୟାଡ଼ାମ୍। ଆଉ ଗଭର୍ଣ୍ଣମେଣ୍ଟ କେଉଁଠି ଦେଉଛି, କିସ କରୁଛି, ଆମେ ଜାଣିନୁ। ଆମେ ଆଉ କାହିଁକି ଏଠି ଗଭର୍ଣ୍ଣମେଣ୍ଟରୁ ମିଳିବ ଯଦି ଆମେ ନେବା ଆଉ।
ଫଳ ଆମ ପାଖରେ ଦେଶୀ କ୍ୱାଲିଟି ସେମିତି କିଛି ନାହିଁ। ଯଦି ଦେଶୀ ଆପଣ ଟାଙ୍କୁଆ ଗଛ ନେବେ ତାହେଲେ ସେଟା ସେଇ 30-40 ଟଙ୍କା ଭିତରେ ରେଟ୍ ରହୁଛି। ହାଇବ୍ରିଡ୍ ଯଦି ନେବେ ଆପଣ 120ଠୁ ଆରମ୍ଭ କରି 1200, 1500, 2000 ଏମିତି ରେଟ୍ ଅଛି। ମାନେ କ୍ୱାଲିଟି ନେଇକି ରେଟ୍ ଅଛି। ସେଇ 120ଠୁ ଆରମ୍ଭ ଷ୍ଟାର୍ଟିଂ ଫାଷ୍ଟ ସବୁ ହାଇବ୍ରିଡ୍ ଗଛର ସିଆ। ଲେମ୍ବୁ ବି ସିଆ, ଲିଚୁ ବି ସିଆ।
ଦୁଇଗୁଣା ଦାମରେ ଲୋକ ଚାରା କିଣୁଛନ୍ତି, କିନ୍ତୁ ଚାରା ପାଇଁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅନୁଯାୟୀ 72,000 ଆମ୍ବ ଚାରା, 7184 ଲେମ୍ବୁ ଚାରା, 700 ପିଜୁଳି ଚାରା, 18,400 ଅମୃତଭଣ୍ଡା ଚାରା, 6882 ନଡ଼ିଆ ଚାରା, 18,400 ସଜନା, 3830ଟି ପଣସ ଚାରା ପାଇଁ 25 ଲକ୍ଷ ଟଙ୍କା ବାଲେଶ୍ୱର ଉଦ୍ୟାନ ବିଭାଗକୁ ମିଳୁଛି। ସେପଟେ ସରକାରୀ ନର୍ସରୀ ସହରଠାରୁ ଦୂରରେ ଥିବାରୁ ଲୋକମାନେ ଏ ବାବଦରେ ଜାଣିପାରୁନାହାନ୍ତି। ବିଭାଗୀୟ ଅଧିକାରୀଙ୍କ କହିବା କଥା, ଏନେଇ ବିକଳ୍ପ ବ୍ୟବସ୍ଥା କରାଯିବ।
ଚାରା ପାଇଁ ଆମର ଆସିଯାଏ ପ୍ରାୟ 15 ଲକ୍ଷରୁ 20 ଲକ୍ଷ ଭିତରେ ଆମର ଆସେ ସରକାରୀ ଅନୁଦାନ। ଓ ଆମେ ତାର ଗୋଟେ ବିକଳ୍ପ ବ୍ୟବସ୍ଥା କରି ଆମେ ନିରଞ୍ଜନକୁ କହିବୁ, ସେ କିଛି ଚାରା ଏଠି ରଖିବେ ଏବଂ ଜଣେ ଷ୍ଟାଫକୁ ଦାୟିତ୍ୱ ଦେବେ, ସେ ଏଠି ମଧ୍ୟ ସପ୍ଲାଏ ଯେଉଁମାନେ ଏଠିକି ଆସୁଛନ୍ତି ଦେଇପାରିବେ।
ଆମର ତ ଆକ୍ଚୁଆଲି ସରକାରଙ୍କ ତରଫରୁ କିଛି ଲିମିଟେଡ୍ ଟାର୍ଗେଟ୍ ଆସୁଛି, ସେତିକି ଆମେ ପ୍ରୋଭାଇଡ଼ କରିପାରିବୁ ଚାଷୀମାନଙ୍କୁ, ତାଠୁ ଆଉ ଅଧିକା ଦେଇପାରିବୁନି। ଆମର ଯେଉଁ ଫାର୍ମ ଅଛି ଟିକେ ଦୂରରେ ରହୁଛି, ସେଇଟା ଚାଷୀମାନେ ଯାଇପାରୁନାହାନ୍ତି। ତାର ବିକଳ୍ପ ସ୍ୱରୂପ ମୁଁ ସାର୍ଙ୍କ ପାଖରେ ଗ୍ରିଭେନ୍ସ ବି ଦେଇଥିଲି, ମୋ ତରଫରୁ ବି ମୁଁ ଦେଇଥିଲି, ସେଠି ଚାଷୀଙ୍କୁ ଯିବାକୁ ଅସୁବିଧା ହେଉଛି। ତେଣୁ ଏଇ ବର୍ଷ ପାଇଁ ଆମେ ଟାର୍ଗେଟ୍ ରଖୁଛୁ, କିଛି ଆମେ ପ୍ଲାଣ୍ଟିଂ ମେଟେରିଆଲ ଏଇଠି ଆମ ଅଫିସରେ ରଖିବୁ, ଚାଷୀମାନଙ୍କ ସୁବିଧା ପାଇଁ ଆମେ ଟିକେ ଯୋଗାଇ ଦେବୁ ଏଥର।
ଏବେ ଦେଖିବାର କଥା, ଉଦ୍ୟାନ ବିଭାଗ ପରିସରରେ କେବେ ନର୍ସରୀ ହେଉଛି ଆଉ ଲୋକମାନେ ଏହାର ସୁବିଧା କେତେ ଶୀଘ୍ର ପାଇପାରୁଛନ୍ତି।
ଦାବି ହେଉଛି, ଯଦି ବିଭାଗ ଅଛି ଏବଂ ବିଭାଗର ସୁବିଧା ରହିଛି ତାହେଲେ ତାହା ଲୋକଲୋଚନକୁ ଅଣାଯାଉ, ଯାହାଫଳରେ କି କମ୍ ଦାମରେ ଲୋକମାନେ ଅଧିକରୁ ଅଧିକ ଗଛ କିଣିପାରିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।